Hello everyone, welcome to my channel Srisha. ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସେଟ୍ କ'ଣ, ସେଟ୍ର ପ୍ରବର୍ତ୍ତକ କିଏ, ସେଟ୍ ଗଠନର ଦିଗ ଉପରେ ଆଲୋଚନା କରିଥିଲେ ଯେ ସେଟ୍କୁ ଆମେ କେଉଁ କେଉଁ ଷ୍ଟେପ୍ ଦେଇକି, ମାନେ ଗୋଟେ ସେଟ୍ଟି ଗୋଟେ ଗଠନ କରିବା ସମୟରେ ଆମେ କେଉଁ କେଉଁ ଦିଗକୁ ଧ୍ୟାନ ଦେବା। ଆଉ କ'ଣ ଜାଣିଥିଲେ ନା ସେଟ୍ର ଉପାଦାନ ବା ଏଲିମେଣ୍ଟ ଅଫ୍ ସେଟ୍ କାହାକୁ କହିବା, ଆଉ ଉପାଦାନ ଅନୁସାରେ ଆମେ ସେଟ୍ଟିକୁ କେତେ ଭାଗରେ ବିଭକ୍ତ କରିଛେ, ସେ ବିଷୟରେ ଆମେ ଜାଣିଥିଲେ। ତ ପିଲାମାନେ, ଆମେ କ'ଣ ଜାଣିଥିଲେ ନା ଉପାଦାନ ଅନୁସାରେ ଆମର ସେଟ୍ଟିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ଅସୀମ ସେଟ୍ ବା ଇନଫାନାଇଟ୍ ସେଟ୍, ଆଉ ଗୋଟେ ହେଉଛି ସସୀମ ସେଟ୍ ବା ଫାଇନାଇଟ୍ ସେଟ୍। କ୍ଲିୟର ପିଲାମାନେ? କ'ଣ ଜାଣିଥିଲେ ନା ଗୋଟେ ହେଉଛି ଅସୀମ ସେଟ୍ ବା ଇନଫାନାଇଟ୍ ସେଟ୍, ଆଉ ଗୋଟେ ହେଉଛି ସସୀମ ସେଟ୍ ବା ଫାଇନାଇଟ୍ ସେଟ୍। ତ ପିଲାମାନେ, ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ କ'ଣ କହିଥିଲି ନା ଅସୀମ ସେଟ୍ ବା ଇନଫାନାଇଟ୍ ସେଟ୍ କ'ଣ ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ବା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ, ତାହା ଆମର ହେଉଛି ଅସୀମ ସେଟ୍। ଯେମିତିକି ଉଦାହରଣ ସ୍ୱରୂପ ଆମର କ'ଣ ଥିଲା ନା ଗଣନ ସଂଖ୍ୟାର ସେଟ୍। ବୁଝିପାରିଲ କ'ଣ ଅଛି ଗଣନ ସଂଖ୍ୟାରେ? 1, 2, 3, ବହୁତ କିଛି ଅଛି। ତ ଆମେ କ'ଣ କରିବା? ଗଣି ପାରିବାରେ ନାହିଁ, ସେମାନେ ସେଇଟା ଅସଂଖ୍ୟ। ତେଣୁ କ'ଣ ହେଲା? ସିଏ ଅସୀମ ସେଟ୍ର ଅନ୍ତର୍ଭୁକ୍ତ ଗଲା। ବୁଝିପାରିଲ ପିଲାମାନେ? ଆଉ କ'ଣ ବର୍ତ୍ତମାନ ସସୀମ ସେଟ୍, ସସୀମ ସେଟ୍ରେ କ'ଣ କହିଥିଲି ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ବା ସେଗୁଡ଼ିକ ଅସଂଖ୍ୟ ନୁହେଁ, ତାହା ହେଉଛି ଆମର କ'ଣ? ସସୀମ ସେଟ୍ ବା ଫାଇନାଇଟ୍ ସେଟ୍। ଯେମିତିକି ଆମର ଥିଲା କ'ଣ ନା ସପ୍ତାହର 7ଟି ଦିନ, ସପ୍ତାହର 7ଟି ଦିନ, ବର୍ଷକୁ 12ଟି ମାସ। ବୁଝିପାରିଲ? ସପ୍ତାହର 7 ଦିନଟିକୁ ଆମେ ଗଣି ପାରୁଛେ। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଆମର 7ଟି ଦିନ ଅଛି, ଆମେ ଜାଣିଛେ, ତେଣୁ ଆମେ ଗଣିପାରିଲେ। ତେଣୁ ତାହା କ'ଣ ହେଲା? ଆମର ସସୀମ ସେଟ୍ରେ ଗଲା। ବୁଝିପାରିଲା ପିଲାମାନେ? କ୍ଲିଅର ହେଲା? ତ ପିଲାମାନେ, ଇଏ ତ ଗଲା ଉପାଦାନ ଅନୁସାରେ ସେଟ୍ଟିକୁ ଆମେ କିପରି କେତୋଟି ଭାଗରେ ବିଭକ୍ତ କରିଛେ। ବର୍ତ୍ତମାନ ଆମେ ଜାଣିବା ସେଟ୍ର ଲେଖନ ପ୍ରଣାଳୀ ବା ପ୍ରେଜେଣ୍ଟେସନ୍ ଅଫ୍ ସେଟ୍, ମାନେ ସେଟ୍ଟିକୁ ଆମେ କିପରି ଭାବରେ ପ୍ରେଜେଣ୍ଟ କରିବା ବା ଲେଖିବା, ସେ ବିଷୟରେ ଆମେ ଆଲୋଚନା କରିବା ବର୍ତ୍ତମାନ। ତ ପିଲାମାନେ, ସେଟ୍ଟି ସାଧାରଣତଃ ଆମେ କ'ଣ କରୁ ନା ଇଂରାଜୀ ବର୍ଣ୍ଣମାଳାର ଯେଉଁ ଆମର କ୍ୟାପିଟାଲ ଲେଟର୍ ଗୁଡ଼ିକ ଅଛି, ସେଗୁଡ଼ିକ ଦ୍ୱାରା ଆମେ କ'ଣ କରୁ ନା ସେଟ୍ଟାକୁ ଆମେ ନାମକରଣ କରିଥାଉ। କ୍ୟାପିଟାଲ ଲେଟର୍ ଗୁଡ଼ିକ କ'ଣ ଆମର ନା ସାଧାରଣତଃ ପିଲାମାନେ ତ ହଁ ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଲେଟର୍ ଗୁଡ଼ିକ କ୍ୟାପିଟାଲ ଲେଟର୍ ଯେମିତିକି ଏ, ବି, ସି ଆଦି, ଏଇ ଏ, ବି, ସି ଦ୍ୱାରା ଆମେ କ'ଣ କରୁ ନା ଆମେ ସେଟ୍ଟିକୁ ନାମକରଣ କରିଥାଉ। ବୁଝିପାରିଲ? ସାଧାରଣତଃ ଆମେ କ'ଣ କରୁ, ଇଂରାଜୀ ବର୍ଣ୍ଣମାଳାରେ ଥିବା ଆମର କ୍ୟାପିଟାଲ ଲେଟର ଗୁଡ଼ିକ ଦ୍ୱାରା ଆମେ କ'ଣ କରୁ ନା ସେଟ୍ଟିକୁ ନାମକରଣ କରୁ। ଠିକ୍ ସେହିପରି ତୁମମାନଙ୍କ ମନରେ ପ୍ରଶ୍ନ ଉଠିବ ଯେ ଉପାଦାନ ଗୁଡ଼ିକୁ ଆମେ କିପରି ନାମକରଣ କରୁ ନା ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ଲେଟର ଆଲଫା, ଏଇ ଯେଉଁ ଆମର ଇଂରାଜୀ ବର୍ଣ୍ଣମାଳା ଅଛି, ତାର ଯେଉଁ ସ୍ମଲ୍ ଲେଟର ଗୁଡ଼ିକ ଅଛି, ଯେମିତିକି small a, small b, small c, ଏଗୁଡ଼ିକ ଦ୍ୱାରା ଆମେ କ'ଣ କରୁ, ଏଲିମେଣ୍ଟ, ସେଟ୍ର ଏଲିମେଣ୍ଟ ବା ଉପାଦାନକୁ ଆମେ ନାମକରଣ କରୁ। ବୁଝିପାରିଲ ପିଲାମାନେ? କ୍ଲିଅର ହେଲା? ଇଂରାଜୀ ବର୍ଣ୍ଣମାଳାରେ ଥିବା ଆମର କ୍ୟାପିଟାଲ ଲେଟର ଯେମିତିକି ଏ, ବି, ସି, ଏତି ଏଇଗୁଡ଼ିକ ଦ୍ୱାରା ଆମେ କ'ଣ କରୁ ନା ସେଟ୍ଟିକୁ ନାମକରଣ କରୁ। ଠିକ୍ ସେହିପରି ସ୍ମଲ୍ ଲେଟର ଯେପରିକି small a, small b, small c, ଏଗୁଡ଼ିକ ଦ୍ୱାରା ଆମେ କ'ଣ କରୁ ନା ସେଟ୍ରେ ଥିବା ଏଲିମେଣ୍ଟ ବା ଉପାଦାନ ଗୁଡ଼ିକୁ ଆମେ ନାମକରଣ କରିଥାଉ। କ୍ଲିଅର ହେଲା ପିଲାମାନେ? ତ ପିଲାମାନେ, ଧରିନିଅ ଆମର ଗୋଟେ ସେଟ୍ ଦେଇଛି ଏ। ଯେହେତୁ ସେଟ୍ଟିକୁ ଆମେ କ୍ୟାପିଟାଲ ଲେଟର ଦ୍ୱାରା ନାମକରଣ କରୁଛେ, ତେଣୁ ଧରିନିଅ ଆମର ଗୋଟେ ସେଟ୍ ଦେଇଛି ଏ। ବୁଝିପାରିଲ?
ସେଇ ସେଟ୍ଟିର ଉପାଦାନ ଗୁଡ଼ିକ ଦେଇଛି। ଯେହେତୁ ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ଲେଟର୍ ଦ୍ୱାରା ନାମକରଣ କରୁ, ତେଣୁ ଉପାଦାନ ଗୁଡ଼ିକ ଦେଇଛି ଆମର କ'ଣ? Small a, small b, small c, small ଆଦି ଦେଇଛି ଆମର ସେଟ୍ ଏର ଏଲିମେଣ୍ଟ। ବୁଝିପାରିଲ? ଏଇଟା ହେଉଛି ଆମର ସେଟ୍ ଆଉ ଏଗୁଡ଼ିକ ତାର କ'ଣ? ଏଇଟା ଆମର କ'ଣ ନା ସେଟ୍, ଆଉ ଏଗୁଡ଼ିକ ସବୁ କ'ଣ ତାର ଏଲିମେଣ୍ଟ। ହେଲେ ପିଲାମାନେ, ମନେ ରଖ, ସବୁବେଳେ ଆମେ ସେଟ୍ଟିକୁ ଏକ ଯୋଡ଼ି କୁଟିଳ ବନ୍ଧନୀ ଦ୍ୱାରା ହିଁ ଆମେ କ'ଣ କରିବା ନା ରିପ୍ରେଜେଣ୍ଟ କରିବା। ବୁଝିପାରିଲ ନା? ସେଟ୍ଟିକୁ ଆମେ ଏକ ଯୋଡ଼ି କୁଟିଳ ବନ୍ଧନୀ ମାଧ୍ୟମରେ ରିପ୍ରେଜେଣ୍ଟ କରିବା ବା ଲେଖିବା, ରିପ୍ରେଜେଣ୍ଟ କରିବା। ଲେଖିବା। ବୁଝିପାରିଲ? ସବୁବେଳେ ଆମେ କ'ଣ କରିବା ନା ସେଟ୍ ଯେଉଁ ରିପ୍ରେଜେଣ୍ଟ ଆମେ କରିବା ବା ଲେଖିବା, ତାକୁ ସଦାବେଳେ ଆମର ଯେଉଁ ଏଲିମେଣ୍ଟ ଗୁଡ଼ିକ ଅଛି ତାହା ଏକ ଯୋଡ଼ି କୁଟିଳ ବନ୍ଧନୀ ମଧ୍ୟରେ ରହିବ। କ'ଣ ବୁଝିଲ ନା ଯେଉଁ ଆମର ସେଟ୍ଟିର ଏଲିମେଣ୍ଟ ଗୁଡ଼ିକ ଅଛି, ତାହା ଆମେ ଲେଖିବା ସମୟରେ ସଦାବେଳେ ମନେ ରଖିବ ପିଲାମାନେ, ଯେଉଁ ଏଲିମେଣ୍ଟ ଗୁଡ଼ିକ ଆମର ଅଛି ତାହା ଏକ ଯୋଡ଼ି କୁଟିଳ ବନ୍ଧନୀ ମଧ୍ୟରେ ରହିବ। ବୁଝିପାରିଲ ପିଲାମାନେ? କ୍ଲିଅର ହେଲା? ଚલો ଆଗକୁ ଯିବ। ଧରିନିଅ ସିଏ ଆମକୁ କହିଛି, ଆମେ ଦେଖୁଛେ ଯେ ଆମର ଏଇ ସେଟ୍ଟିର ଏଲିମେଣ୍ଟ କ'ଣ? ଏ, ବି, ସି, ଡି। ବୁଝିପାରିଲ? ତ ଯଦି ସେ ଆମକୁ କହିଥିବ ଯେ ଏଲିମେଣ୍ଟ ଏଇ ଯେଉଁ ସ୍ମଲ୍ ଲେଟର୍ ଗୁଡ଼ିକ ଯେଉଁ କ୍ୟାପିଟାଲ ଏ ସେଟ୍ଟିର ଏଲିମେଣ୍ଟ, ତାକୁ ଆମେ ରିପ୍ରେଜେଣ୍ଟ କେମିତି କରିବା ବା ଲେଖିବା କେମିତି? ତ ଆମେ କ'ଣ ଲେଖିବା ନା small a belongs to A। ବୁଝିପାରିଲ? ସର୍ଟରେ ଲେଖିଲେ ଆମେ କ'ଣ ଲେଖିବା ପିଲାମାନେ ନା small a belongs to A ବା small b belongs to A, small c belongs to A ବା small d belongs to, sorry, small d belongs to A। ବୁଝିପାରିଲ? ଏଇ ଯେଉଁ ଚିହ୍ନଟା ଆମର କ'ଣ ନା ଏଇଟା ହେଉଛି ବିଲଙ୍ଗସ୍ ଟୁ। ତାକୁ ଆମେ କ'ଣ କହିବା, କ'ଣ ପଢ଼ିବା ପିଲାମାନେ ନା ବିଲଙ୍ଗସ୍ ଟୁ। ବୁଝିପାରିଲ? କ'ଣ ପଢ଼ିବ ନା ବିଲଙ୍ଗସ୍ ଟୁ। ଆଉ କ'ଣ ଆମେ କହିପାରିବା କହିବା ସମୟରେ ନା small a is element of capital A। ବୁଝିପାରିଲ? କ'ଣ ଲେଖିବା ନା small a is an element of capital A। କ'ଣ କହିବା ଆମେ? କହିବା a belongs to A, small a belongs to capital A, sorry, small a belongs to capital A ବା କ'ଣ କହିବା ନା small a is an element of A। ବୁଝିପାରିଲ? କୋଉଠି କୌଣସି ଡାଉଟ୍ ରହୁଛି କି? ଯେ ଦେଖ, ଗୋଟେ ସେଟ୍ଟେ ଆମେ ନେବା, ସେଟ୍ର ଉପାଦାନ ଗୁଡ଼ିକ ଆମର ଦେଇଥିବ A, B, C, D, small letter ଗୁଡ଼ା। ଯେହେତୁ ଆମେ ଉପାଦାନ ଗୁଡ଼ିକୁ ସ୍ମଲ୍ ଲେଟର୍ ଦ୍ୱାରା, ଇଂରାଜୀ ବର୍ଣ୍ଣମାଳାର ସ୍ମଲ୍ ଲେଟର୍ ଦ୍ୱାରା ଆମେ ରିପ୍ରେଜେଣ୍ଟ କରୁଛେ, ଯଦି ଏପରି ଭାବରେ ଆମକୁ ଦେଇଥିବ, ତେବେ ଆମେ କ'ଣ କରିବା ନା ଏପରି ଲେଖିବା। କ'ଣ ଲେଖିବା ନା small a belongs to A, small b belongs to A, small c belongs to A, small d belongs to A। ଏଇ ଚିହ୍ନଟା ଯେଉଁ ଆମେ ଲେଖୁଛେ ବିଲଙ୍ଗସ୍ ଟୁ, ତାହା କ'ଣ ନା belongs to A, belongs to A ଲେଖିପାରିବା ବା କ'ଣ କହିପାରିବା ଆମେ ନା A is an element A ମଧ୍ୟ କହିପାରିବା। ବୁଝିପାରିଲ ପିଲାମାନେ? କ୍ଲିଅର ହେଲା? ଲେଖନୀ ସମୟରେ ବି ଆମେ ଏପରି ଲେଖିବା, କହିବା ସମୟରେ ବା ପଢ଼ିବା ସମୟରେ ଆମେ ଏପରି ପଢ଼ିବା। ବୁଝିପାରିଲ? କ୍ଲିଅର ହେଲା ପିଲାମାନେ? ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ। ଯଦି ସେ କହିଥିବ ଯେ ସେଇ ଏଲିମେଣ୍ଟଟି ସେ ସେଟ୍ର ଉପାଦାନ ନୁହେଁ, ତେବେ ଆମେ ତାକୁ କିପରି ଲେଖିବା ବା କିପରି ଭାବରେ କହିବା, ଦେଖିନେବା ଆସ। ଧରିନିଅ ଆମର ଗୋଟେ ସେଟ୍ ଦେଇଛି ପିଲାମାନେ ଏ। ତା ଭିତରେ ଆମର କ'ଣ ଅଛି? ଏ ଅଛି, ସି ଅଛି, ଇ ଅଛି। ଓକେ, କ୍ଲିଅର ହେଲା ପିଲାମାନେ? ଆମର ଏ ସେଟ୍ର ଏଲିମେଣ୍ଟ ଗୁଡ଼ା କ'ଣ? ଏ, ସି, ଇ ହେଲା। ସେ ଆମକୁ କ୍ୱେଶ୍ଚନ୍ ଦେଇଥିବ ଯେ ନାକି ବି କ'ଣ ସେ ଏଇ ସେଟ୍ର ଉପାଦାନ? ତ ଆମର ଏଇଠି ଯେହେତୁ ବି ନାହିଁ, ତେଣୁ ସେ କ'ଣ ନା ଏ ସେଟ୍ର ଉପାଦାନ ନୁହେଁ। ତ ଆମେ କ'ଣ ଲେଖିବା ପିଲାମାନେ ନା b, small b not belongs to A। ବୁଝିପାରିଲ? ଏ ଚିହ୍ନଟା କ'ଣ ପିଲାମାନେ ନା not belongs two. Clear ହେଲା ପିଲାମାନେ? କ'ଣ ଲେଖିବା ନା small b not belongs to A। ଠିକ୍ ସେହିପରି ଡି ଧରିନିଅ, ଡି ଦେଇଛି ପିଲାମାନେ। ଆମର ଏଇ ଯେଉଁ ଏ ସେଟ୍ଟି ଅଛି, ତାହେଲେ କ'ଣ ଡି ଅଛି? ଡି ଗୋଟେ ଏଲିମେଣ୍ଟ ଅଛି ଏରେ? ନାହିଁ। ତ ଆମେ କ'ଣ ଲେଖିପାରିବା ନା d not belongs to A। ବୁଝିପାରିଲ? କ'ଣ ଲେଖିବା ନା d not belongs to A।
ତ ଲେଖିବା ସମୟରେ ଆମେ ଏପରି ଲେଖିବା ଯେ ଯଦି ସେ ଏଲିମେଣ୍ଟଟି ସେ ସେଟ୍ର ଉପାଦାନ ହୋଇନଥିବ, ତେବେ ଲେଖିବା ସମୟରେ ଆମେ କିପରି ଲେଖିବା ନା B not belongs to A, D not belongs to A। ବୁଝିପାରିଲ? ତେବେ କହିବା ସମୟରେ ବା ପଢ଼ିବା ସମୟରେ ଆମେ କିପରି କହିବା ନା B not belongs to A, ଏପରି ଭାବରେ କହିପାରିବା ବା ପଢ଼ିପାରିବା। ଆଉ କ'ଣ କହିପାରିବା ନା B small b is not an element of A। ବୁଝିପାରିଲ? କ୍ଲିଅର ହେଲ? ଠିକ୍ ସେହିପରି ଆଜ୍ ୟୁଜୁଆଲ୍ ଆମେ କ'ଣ କହିବା ନା D not belongs to A ବା D is not an element of A। Clear ହେଲା ପିଲାମାନେ? ବୁଝିଲ ଆମେ କିପରି ଲେଖିବା ବା କହିବା? କ୍ଲିଅର ହେଲା? ତ ପିଲାମାନେ, ଏ ତ ଗଲା ସମ୍ ବେସିକ୍ ନଲେଜ୍ ଆଉ ଉପରେ ଆମେ ମାନେ ଲେଖନୀ ପ୍ରଣାଳୀ ବା ପ୍ରେଜେଣ୍ଟେସନ୍ ବା କିପରି କହିବା। ତ ପିଲାମାନେ, ଏହି ଯେଉଁ ସେଟ୍ଟିର ଲିଖନ ପ୍ରଣାଳୀକୁ କ'ଣ କରାଯାଇଛି ନା ଦୁଇଟି ପଦ୍ଧତିରେ ଆମର ବିଭକ୍ତ କରାଯାଇଛି। ବୁଝିପାରିଲ? ତ ପ୍ରଥମଟି କ'ଣ ପିଲାମାନେ ଆମର ନା ତାଲିକା ପଦ୍ଧତି ବା ଟେବୁଲାର ଅର୍ ରୋଷ୍ଟର ମେଥଡ଼। ଦ୍ୱିତୀୟଟି କ'ଣ? ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ଯାହାକି formula or set builder method। ବୁଝିପାରିଲ ପିଲାମାନେ? କ'ଣ ନା ସେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମର ଦୁଇଟି ପଦ୍ଧତି ଅଛି। ପ୍ରଥମ ପଦ୍ଧତିଟି ଆମର ତାଲିକା ପଦ୍ଧତି ବା ଟେବୁଲାର ଅର୍ ରୋଷ୍ଟର ମେଥଡ଼। ଦ୍ୱିତୀୟଟି ଆମର ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ଯାହାକୁ ଆମେ ଇଂରାଜୀରେ କହିବା formula or set builder method। Clear ହେଲା ପିଲାମାନେ? ତ ଏହି ଦୁଇଟି ପଦ୍ଧତି ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଯଦି ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି, ଦେନ୍ ତୁମେ କମେଣ୍ଟରେ ଆମକୁ କ୍ଲିଅରଲି ଲେଖି ଜଣାଅ। ମୁଁ ନିହାତି ଭାବରେ ତାହା ଦୂର କରିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ। ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବାକୁ ଭୁଲିବନି। ଧନ୍ୟବାଦ।